ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ନିଜର ତୀକ୍ଷ୍ଣ ବୁଦ୍ଧି କୌଶଳ ପ୍ରୟୋଗ କରି କାର୍ଯ୍ୟ ସାଧନ କରିବେ। ନୂତନ ସ୍ଥାନ ଭ୍ରମଣର ସୁଯୋଗ ରହିବେ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଶତ୍ରୁମାନେ ପରାଜୟ ସ୍ୱୀକାର କରି ମିତ୍ରତାର ହାତ ବଢ଼ାଇବେ। ଶରୀର ସୁସ୍ଥ ରହିବ, ଯାତ୍ରା ସଫଳ ହେବ। ରାଜନୀତି କ୍ଷେତ୍ରରେ ଥିଲେ ମାନ ସମ୍ମାନ ପ୍ରତିଷ୍ଠା ସୌଭାଗ୍ୟର ଅଧିକାରୀ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ 7 ଜଣ ଛୋଟ ପିଲାଙ୍କୁ 7ଟି ଚକୋଲେଟ୍ ବାଣ୍ଟନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିତ୍ରମାନଙ୍କ ସହିତ ଅଯଥା ଯୁକ୍ତିତର୍କ ମତ ପାର୍ଥକ୍ୟ ଦେଖାଦେଇପାରେ। କୌଣସି ଖାଦ୍ୟର ଅନିୟମିତତା ହେତୁ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ତେଣୁ ଜଗି ରଖି ଚଳନ୍ତୁ। ପ୍ରତ୍ୟେକଟି କାର୍ଯ୍ୟରେ ବାଧା ବିଘ୍ନ ଘାତ ପ୍ରତିଘାତ ଏଗୁଡ଼ିକ ଦେଖାଦେବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ତୁଳସୀ ଚଉରା ମୂଳରେ ଜଳ ପ୍ରଦାନ କରନ୍ତୁ। ତୁଳସୀର ମୂଳର ମାଟିକୁ ମଥାରେ ଲଗାନ୍ତୁ। ଏବେ ଜାଣିବା କର୍କଟ ରାଶି। ପାରିବାରିକ ମନମାଳିନ ଦୂର ହୋଇ ସୁଖ ଶାନ୍ତି ବିରାଜମାନ କରିବ। ନିଜର ଲୋକମାନଙ୍କର ପ୍ରେରଣା ପାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମହିଳାମାନଙ୍କର କାର୍ଯ୍ୟ ଜନସମାଜରେ ପ୍ରଶଂସନୀୟ ହେବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଡାଳିମ୍ବ ବୃକ୍ଷ ମୂଳରେ କିଛି କଞ୍ଚା କ୍ଷୀର ଅରୁଆ ଚାଉଳ ମିଶାଇ ଢାଳନ୍ତୁ। ଏବେ ଜାଣିବା ସିଂହ ରାଶି। ସାଙ୍ଗଠନିକ କାର୍ଯ୍ୟର ନେତୃତ୍ୱ ନେଇ ପ୍ରଶଂସିତ ହେବେ। ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରୁଟି ଓ ଗୁଡ଼ ଗାଈକୁ ଆଜି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କନ୍ୟା ରାଶି। ପରିଶ୍ରମ ତୁଳନାରେ ପାରିଶ୍ରମିକ ଆଜି କମ୍ ମିଳିବ। ଆକସ୍ମିକ ଦୁର୍ଘଟଣା ଦେଖା ଦେଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ ବାଣିଜ୍ୟ କରୁଥିଲେ ଦ୍ରବ୍ୟହାନି ବା ଚୋରି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇନପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ 5ଟି ତ୍ରିଶାଖା ବେଲପତ୍ର ଦେବାଧିଦେବ ଆଶୁତୋଷ ଶଙ୍କରଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅର୍ପଣ କରନ୍ତୁ। ତୁଳା ରାଶି। ଆଜି ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ରହିଛି। ଶରୀର ସୁସ୍ଥ ରହିବ। ସମସ୍ତ ଆଶା ଅଭିଳାଷ ଆଜି ପୂରଣ ହେବ। କର୍ମକ୍ଷେତ୍ରରେ ଥିଲେ ଉଚ୍ଚ ପଦପଦବୀ ପାଇବା ପାଇଁ ସୁଯୋଗ ରହିଛି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରଭୁ ଗଣେଶଙ୍କ ପାଖରେ 7ଟି ବୁନ୍ଦି ଲଡ଼ୁ ଭୋଗ ଲାଗି କରନ୍ତୁ। ଏବେ ଜାଣିବା ବିଛା ରାଶି। ଗୁରୁଜନମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମହିଳାମାନେ ରାଜନୀତି କ୍ଷେତ୍ରରେ ଥିଲେ ନିଜର ସ୍ଥିତି ସୁଦୃଢ଼ କରିବେ। କିନ୍ତୁ ଯାନବାହନ ଚାଳନାରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଯାନ୍ତ୍ରିକ ତ୍ରୁଟି ବା ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରେ। ଅଶୁଭତ୍ୱକୁ ଏଡ଼ାଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଇଷ୍ଟଦେବ ହନୁମାନଙ୍କୁ ଦର୍ଶନ କରନ୍ତୁ। 7ଟି ପେଡ଼ା ଭୋଗ ଲାଗି କରି ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ନିର୍ମାଣାଧୀନ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ନୂତନ ଯାନବାହନ କିମ୍ବା ଭୂମି କ୍ରୟ କରିବାର ସୁଯୋଗ ରହିଛି। ମହିଳା ଓ ଛାତ୍ରଛାତ୍ରୀମାନେ ହସଖୁସିରେ ଦିନଟିକୁ କଟାଇବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ କଦଳୀ ଗଛ ମୂଳରେ ହଳଦୀ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। ଏବେ ଜାଣିବା ମକର ରାଶି। ଦୁଃସାହସିକ ପଦକ୍ଷେପ ନେଇ କାର୍ଯ୍ୟଟିକୁ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତି ପାଇବେ। ଆର୍ଥିକ, ମାନସିକ, ଶାରୀରିକ ଅଭିବୃଦ୍ଧି ଘଟିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ପତ୍ରଟିଏ ନିଜ ପାଖରେ ରଖନ୍ତୁ। ଏବେ ଜାଣିବା କୁମ୍ଭ ରାଶି। ସନ୍ତାନମାନଙ୍କର ବିଶୃଙ୍ଖଳିତ ଆଚରଣକୁ ନେଇ ଦୁଃଖ ପ୍ରକାଶ କରିବେ। ଜମିବାଡ଼ି ଜନିତ ସମସ୍ୟାକୁ ନେଇ କୋର୍ଟ କଚେରୀର ଦ୍ୱାରସ୍ଥ ହେବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ କୁଆକୁ ରୁଟି ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଶରୀରର କୌଣସି ଅଙ୍ଗରେ ଆଘାତ ଲାଗି କ୍ଷତାକ୍ତ ହୋଇପାରେ, ତେଣୁ ସାବଧାନ ହୋଇ କାମ କରନ୍ତୁ। ବୃଥା ଭ୍ରମଣ, ଧନହାନି, ପ୍ରାଣପୀଡ଼ା ଦେଖା ଦେଇପାରେ। ପ୍ରତ୍ୟେକଟି ଦିଗରେ ବାଦାନୁବାଦ ଦେଇ ଗତି କରିବାକୁ ପଡ଼ିବ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ଗହମରେ ଗୁଡ଼ ମିଶାଇ ଗାଈକୁ ଖାଇବାକୁ ଦିଅନ୍ତୁ।